Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ନିମନ୍ତେ ସଂସ୍କୃତର କେଉଁଭଳି ଭାବରେ ପ୍ରଶ୍ନ ପଡ଼ିବ, ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଆମେ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, pattern of question with distribution of mark 2022-23 third language ସାଂସ୍କ୍ରିଟର। ସମସ୍ତେ ଜାଣିଛ, ଆମର ଫୁଲ୍ ମାର୍କ 80, ଅବଜେକ୍ଟିଭ୍ ପଳେଇବ ଆମର କେତେ? 50 ମାର୍କ, ଯେଉଁଥିରେ କି 30 ମାର୍କ ଆମର ଆସିଯିବ ପ୍ରୋଜ୍ରୁ, ପୋଏଟ୍ରିରୁ ଆସିଯିବ ଏବଂ ଆଉ ଯେଉଁ 20 ମାର୍କ ଗ୍ରାମାର କୋଶ୍ଚିନ୍ ଆସିବ। ବାକି ଦେଖିବା ସବଜେକ୍ଟିଭ୍ ପେପରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁଭଳି ଭାବରେ ପଡ଼ିବ, କିଭଳି ଭାବରେ ପଡ଼ିବ, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ସବୁ କୋଶ୍ଚିନ୍ ପ୍ରୋଭାଇଡ଼ କରାଯିବ। ଦେଖ, କୋଶ୍ଚିନ୍ ନମ୍ବର 1ରେ alternative question will be set from prose. ପ୍ରୋଜ୍ରୁ ଦୁଇଟି କୋଶ୍ଚିନ୍ ଆସିବ। ବୁଝିପାରୁଛ? ପ୍ରୋଜ୍ରୁ ଦୁଇଟି କୋଶ୍ଚିନ୍ ଆସିବ ତୁମର, ତା ଭିତରୁ ତୁମକୁ ଗୋଟେ କରିବାକୁ ପଡ଼ିବ। Okay, and alternative question set from poetry. ପୋଏଟ୍ରିରୁ ଯୋଡ଼େ କୋଶ୍ଚିନ୍ ଆସିବ, ତା ଭିତରୁ ଗୋଟେ କରିବାକୁ ପଡ଼ିବ। ବୁଝିପାରୁଛ? ପ୍ରୋଜ୍ରୁ ଯୋଡ଼େ କୋଶ୍ଚିନ୍ ଆସିବ, ଗୋଟେ କରିବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 5 ମାର୍କ। ପୋଏମ୍ରୁ ଗୋଟେ କୋଶ୍ଚିନ୍ ଆସିବ, ଯୋଡ଼େ କୋଶ୍ଚିନ୍ ଆସିବ, ତା ଭିତରୁ ଗୋଟେ କରିବାକୁ ପଡ଼ିବ, ସେଇଟା ହେଉଛି 5 ମାର୍କ। ଟୋଟାଲ୍ ହେଇଗଲା 10 ମାର୍କ। ପ୍ରଥମ ପାର୍ଟ ଗଲା। ଦ୍ୱିତୀୟ ପାର୍ଟରେ ଅନୁଚ୍ଛେଦ ପଡ଼ିବ, ଯୋଡ଼େ ଅନୁଚ୍ଛେଦ ପଡ଼ିବ, ଦୁଇଟା ଯାକ ଅନୁଚ୍ଛେଦ କରିବାକୁ ପଡ଼ିବ। ବୁଝିପାରୁଛ? ଦୁଇଟି ଯାକ ଅନୁଚ୍ଛେଦ ପଡ଼ିବ, ଦୁଇଟି ଯାକ ଅନୁଚ୍ଛେଦକୁ ଆମକୁ କରିବାକୁ ପଡ଼ିବ। ଓକେ, କୋଶ୍ଚିନ୍ ନମ୍ବର 2ରେ ଅନୁଚ୍ଛେଦ ଦୁଇଟା ପଡ଼ିବ, ତେଣୁ ଅନୁଚ୍ଛେଦ ଦୁଇଟାକୁ ଆମକୁ କରିବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି 10 ମାର୍କ। ଇଏ ଗଲା 10, ଇଏ ଗଲା 10। ବାକି ରହିଲା କୋଶ୍ଚିନ୍ ନମ୍ବର 3ରେ ଟ୍ରାନ୍ସଲେସନ୍ ପଡ଼ିବ 5 ମାର୍କ। ବୁଝି ହେଉଛି? 5 ମାର୍କ ପଡ଼ିଯିବ ଟ୍ରାନ୍ସଲେସନ୍। ସେଣ୍ଟେନ୍ସ ଫର୍ମେସନ୍, ଯେଉଁଟାକି ବାକ୍ୟ ଗଠନ ପଡ଼ିଯିବ 5 ମାର୍କ। ଇଏ ହେଇଯିବ 10 ମାର୍କ। ବୁଝିପାରୁଛ? ସିଏ 10, 10, 10, 30 ହେଇଗଲା, ସିଏ ହେଉଛି 50, ଟୋଟାଲ୍ ହେଇଗଲା ଆମର 80 ମାର୍କ। ବୁଝି ହେଉଛି? ତେଣୁ ଏଇଭଳି ଭାବରେ ଆମର ପାଟର୍ନଟି ସାଂସ୍କ୍ରିଟ ରହିବ। ଭୌତିକ ପର୍ଯ୍ୟାବରଣ ଏବଂ ନରେନ୍ଦ୍ର ବିବେକାନନ୍ଦ ଯେଉଁ ବିଷୟଟା ପଢ଼ିଦେଲେ ଆମର, ଗୋଟିଏ ବିଷୟ ପଢ଼ିଦେଲେ ଆମର ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ବହୁତ ଇଜି କୋଶ୍ଚିନ୍ ଆସିବ, କିଛି ଅସୁବିଧା ନାହିଁ। ସବୁ ଟ୍ରାନ୍ସଲେସନ୍, ସେଣ୍ଟେନ୍ସ ଫର୍ମେସନ୍, ବାକ୍ୟ ଗଠନ ସବୁତକ ମୁଁ ସିଲେକ୍ସନ୍ ଦେଇଦେବି, ତାରି ଭିତରେ ହିଁ କୋଶ୍ଚିନ୍ ଆସିବ, ପୁରା ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। Thank you so much.